ଦେଖ ଭାଇ, ମୁଁ ଚୋର ନୁହଁ କି ମୁଁ ଏଠିକି ଚୋରି କରିବାକୁ ଆସିନି। ତା ଛଡ଼ା କାହାର କିଛି କ୍ଷତି କରିବାର ଉଦ୍ଦେଶ୍ୟ ମୋର ନାହିଁ ଭାଇ। ତେଣୁକରି ମତେ ଟିକେ ଭିତରକୁ ଯିବାକୁ ଦିଅ ଭାଇ।
ଆରେ କଣ ହେଇଛି? କାହାକୁ ଏମିତି ଟଳମଟଳ କରୁଛ? ଛାଡ଼ ଛାଡ଼, ତାକୁ ଭିତରକୁ ଛାଡ଼, ଛାଡ଼ ତାକୁ।
ମା, ମୁଁ ଉଦୟ, ଉଦୟ ଭାନୁ, କବି ଉଦୟ ଭାନୁ ମହାନନ୍ଦିଆ।
ଉଦୟ ଭାନୁ ମହାନନ୍ଦିଆ।
ଆଜ୍ଞା ମା।
କୋଉଠିକାର ଏମଏଲଏ, ମନ୍ତ୍ରୀ ନା ମୋ ହଜବେଣ୍ଡଙ୍କ IAS IPS friend?
କବି ଉଦୟ ଭାନୁ ମା, ଉପେନ୍ଦ୍ର ଭାଇଙ୍କୁ ମୋ କବିତାର ପାଣ୍ଡୁଲିପି ଦେଇ ଯାଇଥିଲି। ଆପଣଙ୍କୁ ବି ତ ତିନି ଚାରିଟା ଶୁଣେଇଛି, ମନେ ପଡୁନି? ଭୋକ ଏଠି ପୋଡ଼ା ହୁଏ ଟଙ୍କିକିଆ ଚାଉଳର କୋହୁଳା ନିଆଁରେ, ମମିତା ମେହେର ମରେ କଳାହାଣ୍ଡି କଳଙ୍କ କଳାରାତିର ସାତ ତାଳ ପଙ୍କ କାଦୁଅରେ। ସବୁ ନଦୀରେ ବନ୍ୟା ଆସେ ନିର୍ବାଚନ ବେଳେ, ନଦୀ ସାରା ଟଙ୍କାର ଜୁଆର, ସାଧବାଣୀ ମରୁଥାଏ ସାଧବର ଫେରିବା ତିଥିରେ।
ସିକ୍ୟୁରିଟି, ସିକ୍ୟୁରିଟି, ଏ ପାଗଳଟାକୁ ଉଠେଇ ନେଇଯାଇ ରାସ୍ତା ଉପରକୁ ଫୋପାଡ଼ି ଦିଅ।
ମା, ମୁଁ ପାଗଳ? ଆପଣ ମତେ ଠିକରେ ଚିହ୍ନି ପାରୁନାହାନ୍ତି। ଏଇଠି ମା, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଉପ ଭାଇଙ୍କୁ ଡାକି ଦିଅନ୍ତୁ, ସିଏ ଆସିଲେ ମତେ ଠିକ ଚିହ୍ନି ପାରିବେ।
ଉପ ଭାଇ କଣ ବେ? IAS Upendra Prasad Mohapatra, ଗୃହ ସଚିବ, ହୋମ ସେକ୍ରେଟାରୀ। ଏଇ, ତୋର ତ ବହୁତ ସାହସ। ଏ ଶୁଣ, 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 ଶୁଣ। ରାସ୍ତାରେ ଯାଉଥିବା ଲୋକମାନେ ମୋ ଗେଟ୍କୁ ଚାହିଁବା ପାଇଁ ସାହସ କରନ୍ତିନି। ହେଲେ ତୋର ଏତେ ସାହସ ଯେ ମୋ ଗେଟ୍ ଦେଇ ମୋ ଡ୍ରଇଂ ରୁମ୍ ଭିତରେ ପଶି ଆସି ଉପ ଭାଇ ବୋଲି ଡାକିଲୁଣି। ଏ ଜାଣିନୁ, ବେଳେ ବେଳେ ମୋ ମୁଣ୍ଡକୁ ପୋକ କାମୁଡେ। ଆଉ ଯଦି ମୋ ମୁଣ୍ଡକୁ ପୋକ କାମୁଡ଼ିବ ନା, ତୋର ଏଠିକି ଆସିବାଟା ସମସ୍ତେ ଦେଖିବେ, କିନ୍ତୁ ତୁ ଏଠୁ କେମିତି ଯିବୁ ସେ କଥାଟା କେହି ଜାଣିପାରିବେନି।
ମ୍ୟାଡମ, ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି, ମୋ ପାଣ୍ଡୁଲିପି ଆଣି ମତେ ଫେରାଇ ଦିଅନ୍ତୁ, ମୁଁ ଏଠି ଚାଲିଯିବି।
ପାଣ୍ଡୁଲିପି? କି ପାଣ୍ଡୁଲିପି?
ମୋ କବିତା ବହିର ପାଣ୍ଡୁଲିପି। ଛାଇ ଓ ଖରାଠାରୁ ତମେ ମୋର ବେଶୀ ଆପଣାର, ଦେହ ଆଉ ଦାହଠାରୁ ତମେ ମୋର ଆହୁରି ନିଜର। ହେ ରୂପସୀ, ପ୍ରାଣପ୍ରିୟା ପ୍ରଣୟିନୀ ମୋର, ଥରୁଟିଏ ଦିଅ ଆସି ଆଞ୍ଜୁଳାଏ ବହଳ ଅନ୍ଧାର।
ଚାଲ, ଦେଖ ଦେଖ ଦେଖ, ବିଲକୁଲ ତମ ବରାଦ ମୁତାବକ କବିତା ବହିଟା ଛପା ହେଇଗଲା। କଭର ପେଜ ସଞ୍ଜୟ ଭଟ୍ଟ କଲେ।
What?
ହଁ, ଜହ୍ନ ରାତି।
ଜହ୍ନ ରାତି, ଏଇଟା ତ ମୋ ବହି। ଏଇଥର ବର୍ଷା ଋତୁ ଆସିଥିଲା ସାତରଙ୍ଗୀ ଛତା ଧରି, କାଳେ ତାକୁ ଭିଜେଇ ଦବ ଧୁ ଧୁ ମେଘ, ମେଘ ପରା ବାଘ ଏଠି ଦେଇଗଲା ସ୍ମୃତି ପାଇଁ କିଛି ରାଗ, କିଛି ଦାଗ, ଆଉ କିଛି ଅନୁରାଗ। ଉପ ଭାଇ, ତମେ ମୋ କବିତା ବହିଟାକୁ ତମ ନାଁରେ ଛପେଇ ଦେଲ କାହିଁକି?
ଆରେ ନାଇଁ ଉଦୟ, ନାଇଁ ନାଇଁ ଉଦୟ, ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର। ଦେଖ ଉଦୟ, ଏ କବିତା ବହିଟା ହଉଛି ମୋ ନିଜସ୍ୱ ଲେଖା।
ତମେ ଚୋର, ବେଇମାନ। ତମେ ପଇସା ଅଭାବରୁ ବହିଟା ଛପେଇ ପାରିଲିନି ବୋଲି ତମ ପାଖକୁ ଦୌଡ଼ି ଆସିଥିଲି। ଆମ ସାର୍, ତମ ବାପା ମୋ ହାତରେ ଚିଠି ଖଣ୍ଡେ ଧରେଇ ଦେଇ କହିଲେ, ଯା, ଏଇ ଚିଠିରେ ଉପ ଭାଇ ପାଖକୁ ଯିବୁ, ସେ ତତେ ପଇସା ଦବ ଆଉ ସେଇ ପଇସାରେ ବହିଟାକୁ ଛପେଇ ଦବୁ। ତମେ ବି ତ ସେଦିନ ବହୁତ ବଡ ବଡ କଥା କହୁଥିଲ, ତୁମ ଗାଁ ଭାଇଟା ତୋ ପାଇଁ ମୁଁ ଏତିକି କରିପାରିବିନି। ହେଲେ ଏଠି ଆସି ଦେଖୁଛି ତ ତମେ ମୋ ବହିଟାକୁ ତମ ନାଁରେ ଛପେଇ ଦେଇଛ। ଥାନାକୁ ଯିବି, ତମ ନାଁରେ ଏଫଆଇଆର ଦେବି।
କୋଉ ଥାନା? କୋଉ ଥାନା? କୋଉଠି କୋଉ ପୋଲିସ ପାଖକୁ ଯିବୁ?
ମୋ ବହି।
IAS Upendra Prasad Mohapatra, ଗୃହ ସଚିବ, ହୋମ ସେକ୍ରେଟାରୀ, ସେ ରାସ୍ତାକୁ ବାହାରିଲେ ଓଡ଼ିଶାର ସବୁ ପୋଲିସ ସଲାମ ଠୁକନ୍ତି, ୟେସ୍ ସାର୍, ୟେସ୍ ସାର୍ ବୋଲି କୁହନ୍ତି।
ଉଦୟ, କମ୍।
ଇଡିଏଟ୍।
ଦେଖ ଉଦୟ, ମୋର ଗୋଟେ ଅନେକ ଦିନ ଇଚ୍ଛା ଥିଲା କି ଯେ ମୁଁ ନିଜେ ଗୋଟେ କବିତା ବହି ଲେଖିବି, ଏ ସମାଜରେ ନିଜେ ଗୋଟେ କବି ହେବି। କିନ୍ତୁ ତୋର ଏସବୁ କବିତା ପଢି ସାରିବା ପରେ ମତେ ଯେମିତି ଲାଗିଲା ଏ ସବୁ ଯାକ କବିତା ମୁଁ ନିଜେ ଲେଖିଛି। ତୁ ସୁବର୍ଣ୍ଣରେଖା ନଦୀ କଥା ଲେଖିଛୁ, ଲେଖିଛୁ କି ନାହିଁ? ବାଲିଜୋରି, ଝାଉଁବଣ, ଆଷାଢ଼ର ମେଘ,
ମେଘରେ ମେଘ ମୋ ଦେହରେ ରହିଯାଉ ପ୍ରେମର ଦାଗ।
ଫୁଲବାରି ପଟ, ସୁନାରୀ ଘାଟ, କାଶତଣ୍ଡି ଫୁଲ ସହ ମିତ, ଆମ୍ବ ବଉଳ, କୃଷ୍ଣ ତମାଳ, ଲାଉ ଫୁଲର ରୁଷା, ଭୁଆଶୁଣୀ ଝିଅର ଖୋସା, ଖୁଦୁରୁକୁଣୀ ଓଷା, ବାଇ ଚଢ଼େଇ ବସା, ବାପରେ ବାପ, ମାନିଗଲି। ଏ ସବୁ କବିତା ମତେ ବହୁତ ନିଜ ନିଜ ଲାଗିଲା। ମ୍ୟାଡ଼ାମ କହିଲେ, ତାହେଲେ ଠିକ ଅଛି, ଟୋଟାଲ ବହିଟା ତମ ନାଁ ଛପେଇ ଦିଅ, ଉଦୟ ଯଦି ଆସେ ଆମେ ତାକୁ ଟିକେ ଟଙ୍କା ଦେଇଦେବା, ସେ ତାର ଅନ୍ୟ ବହି ସବୁ ଛପେଇବ।
ହଁ, ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ଟଙ୍କା ନେଇ ଆସୁଛି। ରୁହ, ସାଙ୍ଗେ ସାଙ୍ଗେ ଟଙ୍କା ନେଇ ଆସୁଛି।
ତମକୁ ନେଇ ଆମ ଗାଁ ସାରା ଲୋକ ଗର୍ବ କରନ୍ତି।
ଆଚ୍ଛା।
କୁହନ୍ତି ଉପେନ୍ଦ୍ର ଆମ ଗାଁର ସୁନା ମୁଣ୍ଡା। କଥା କଥାକେ ବାପା ମା ତାଙ୍କ ପିଲାମାନଙ୍କୁ ତମରି ଉଦାହରଣ ଦେଇ କୁହନ୍ତି, ଏଇ ଗାଁର ପୁଅ ଏତେ ବଡ ହେଇ କୋଉଠି ବସୁଛି, କଣ କରୁଛି, ଯାଅ ଦେଖି ଆସ। ତମକୁ ଦେଖି ବୁଝିଲି, ଏବେ ଗାଁରେ ଯାଇ ତମର ଏଇ ବଡ ମଣିଷ ହବାର କଥାଟା ସମସ୍ତଙ୍କ ଆଗରେ ଗୋଟି ଗୋଟି କରି କହିବି।
ଏଇ ନିଅ 50,000 ଟଙ୍କା। ଏତେ ଗୁଡ଼ାଏ ଟଙ୍କା ଏକାଥରେ କେବେ ଦେଖିନଥିବ। ଯା, ଟଙ୍କା ନିଅ, ଖୁସି ମନା। ଯା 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 ଯା।
ମ୍ୟାଡମ, ଏ ରଖନ୍ତୁ ଆପଣଙ୍କ ଟଙ୍କା। ଆଚ୍ଛା ମ୍ୟାଡମ, ଟଙ୍କା ନେଇ ଆପଣ କଣ ଆପଣଙ୍କ ପିଲାଟାକୁ ଅନ୍ୟ କାହାକୁ ବିକ୍ରି କରିଦେଇ ପାରିବେ? ଏଇ କବିତା ମୋ ମାନସ ସନ୍ତାନ। ମୁଁ ଏହାକୁ କାହାକୁ ବି ବିକ୍ରି କରିପାରିବିନି, କାହାକୁ ବି ନୁହଁ, ଛାଡ଼ିବିନି, ମୁଖା ଖୋଲିଦେବି। ଦରକାର ପଡ଼ିଲେ ମୋ କବିତା ପାଇଁ ମୁଁ ଲଢେଇ କରିବି, ଲଢେଇ କରିବି, ମୁଁ ଅଲବତ ଲଢେଇ କରିବି।
ଏ ରିଲାକ୍ସ, ଉଦୟ, ଉଦୟ। ସନା, ଏଇଟାକୁ ବୁଝାଅ, ଫୋନ କର, ଆଉ ଥରେ ବୁଝାଅ, ଟଙ୍କା ବି ଦିଅ, ତା ନହେଲେ ମିଡ଼ିଆ ବାଲା ଜାଣିଲେ ସମସ୍ତେ ଭୁଲଭାଲ ହବ।
ଚାଲ ତମେ।
ଆରେ କବି।
ଯେ ଦେଶ ଚଳଉଛି ତାକୁ ପୁଣି ଗୋଟେ କବି ପକେଇଯିବ। ଏ ଶୁଣ ଶୁଣ ଶୁଣ, 4 ନମ୍ବର ମାର୍କେଟରେ, 4 ନମ୍ବର ମାର୍କେଟରେ ବାରମାସୀ କବିମାନଙ୍କର ଅବସ୍ଥା ଯାହା, ଆଜିକାଲି କବିମାନଙ୍କର ଅବସ୍ଥା ବି ଠିକ ସେଇ।
I know Sona, I know. କିନ୍ତୁ କାଲି ଆମର ଗୋଟେ ଫଙ୍କସନ୍,
ହଁ।
ଭୁବନେଶ୍ୱର ବଡ଼ ବଡ଼ ଗେଷ୍ଟ, ନେତା ମନ୍ତ୍ରୀମାନଙ୍କୁ welcome କରାଯାଇଛି। ଯଦି ସେମିତି ଏଠି କିଛି ପ୍ରୋବ୍ଲେମ ହେଇଯାଏ?
ଆରେ ବାବା, ସେଥିପାଇଁ ତ ସେ କବିତା ବହିଟା ମୁଁ ତମ ନାଁରେ ପ୍ରିଣ୍ଟ କରେଇଛି। ଚିଫ ସେକ୍ରେଟାରୀଙ୍କ ଦ୍ୱାରା ସେ ବହି ଉନ୍ମୋଚନ କରେଇବି, ତାପରେ ସମସ୍ତେ ଜାଣିବେ IAS Upendra Prasad Mohapatra ଜଣେ କବି।
ର ର ର ର ର ଦିନେ ର ର ର ଧୀରେ ର ପଡି ର।
ସନା, ବାବା ଆସିଗଲେ, ସନା, ବାବା ଆସିଗଲେ। ମୁଁ ଜାଣିଛ, ବାବା ଆସିବେ ମାନେ ତାଙ୍କର ସେ ପୁରୁଣା ସାଇକେଲ ଚଲେଇକି ଆସିବେ, ବସ୍ ନେଇକି ଆସିବେ, ଚଲେଇକି ଆସିବେ। ବହୁତ ଭଲ ହେଲା, ବାବା ଯେଦିନ ରହିବେ ଆଟଲିଷ୍ଟ ଟିକେ ସାଇକେଲ ଚଲେଇବା ସୁଯୋଗ ତ ମିଳିପାରିବ। ଆରେ ସାଇକେଲ ଚଲେଇବା ଚାନ୍ସ ହିଁ କାହିଁ? ବାବାଙ୍କର ଏଇ ପୁରୁଣା ସାଇକେଲ ସହିତ ମୋର ପିଲାଦିନ ଅନେକ ସ୍ମୃତି ଯୋଡ଼ି ହେଇ ରହିଛି।
ରୁହ ବାପା, ରୁହ ବାପା ତ ଆସିଛନ୍ତି, କିନ୍ତୁ ବାପାଙ୍କ ସାଙ୍ଗରେ ସେ ଝିଅଟା କିଏ?
ଏକ୍ସଟେନସନ। ଉର୍ମି, ଉର୍ମି, ବଡ଼ ଭାଇଙ୍କ ଝିଅ, କହିନି?
ଦାଦା ଖୁଡି, ଦାଦା ଖୁଡି ଠେଲି ଦୌଡୁ, ମୁଣ୍ଡିଆ ମାରେ, ଦୌଡ଼ିକି ମୁଣ୍ଡିଆ ମାରେ, ଡେରି କଲେ ଦୌଡ଼ିକି ମୁଣ୍ଡିଆ ମାରେ।
କେତେ ମୁଣ୍ଡିଆ, ଖାଲି ମୁଣ୍ଡିଆ ଉପରେ ମୁଣ୍ଡିଆ କୁଟି ପକେଇବେ। କେତେ ବାଟ ଆସି ପହଞ୍ଚିଲାଣି ମୋ ଛୁଆ, ଖାଲି ମୁଣ୍ଡିଆ ଉପରେ ମୁଣ୍ଡିଆ। ବାବା ସଜେଇକି ପଳେଇ। ଘରୁ କେତେବେଳେ ବାହାରିଲଣି? ହଁ, 11 କଣ 11ଟା ବେଳ ବାହାରିଲଣି, ଆସିକି ପହଞ୍ଚିବା ଏତେ। ଆଚ୍ଛା, ହଁ, ଗାଡ଼ି ଘୋଡ଼ା କଥା, ସାଇକେଲ ଚଲେଇବ ଜେଜେଙ୍କ ସହିତ। ଆଚ୍ଛା ମାମା, ଆସିଲା ବେଳେ ଜେଜେ ତମ ବାଟରେ ସବୁ କଣ କଣ ଖାଇବାକୁ ଦେଇଛନ୍ତି? ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ଖାଲି ଥଣ୍ଡା ହବ, ଥଣ୍ଡା ଦିନେ ଥଣ୍ଡା ହବ। ଦାନ୍ତ ମୁଁ ଜେଜେ।
ହେଲା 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 ହେଲା।
ବାପା,
ଠାକୁର ମଙ୍ଗଳ କରନ୍ତୁ, ଠାକୁର ତୁମର ମଙ୍ଗଳ କରନ୍ତୁ।
ବାପା, ଆପଣ ଆସିଲେ ଖୁବ ଭଲ ଲାଗିଲା, ଖୁବ ଭଲ ଲାଗିଲା। କିନ୍ତୁ ବାପା, ସେ ଝିଅଟାକୁ ସାଙ୍ଗରେ କାହିଁକି ଆଣିଛନ୍ତି? ସହଜ ତ ମୁଖ, ପୁଣି ତା ବେଶ ପୋଷାକକୁ ଦେଖ। ଆଚ୍ଛା ବାପା,
ଶୁଣ,
ସେ ବ୍ୟାଗରେ ଆପଣ କଣ ଆଣିଛନ୍ତି?
ବୋଉମା, ସେଥିରେ ମୁଁ ଖାଇବା ଆଣିଛି।
ଖାଇବା?
ତମେ ଏଠିକା ଖାଇବା ଆମ ଦି ଜଣଙ୍କର ଚଳିବନି। ତମେ ଝିଅକୁ ନେଇ ଘର ଭିତରୁ ଯାଅ, ତ ଚୁଡ଼ା ଗୁଡ଼ ନଡ଼ିଆ କଦଳୀ ଚକଟିକି ତାଟିଆଇ ଦବ, ସେ ଖାଇବ, ମତେ ତାଟିଆଇ ଦବ।
ମୋ ପାଇଁ ବି ବହୁତ ଆକାର ଚକୁଟା ହବ, ମୋ ପାଇଁ ବି, କାରଣ ଅନେକ ଦିନ ଚୁଡ଼ା ନଡ଼ିଆ ଗୁଡ଼ କଦଳୀ ଖାଇବାକୁ ଇଚ୍ଛା ଥିଲେ ବି କେବେ କେବେ ମୋ ପାଇଁ ସେ ମିଳୁ ହିଁ ନାହିଁ। ପିଲାଦିନେ ମୋ ବୋଉ ଗୋଟେ କଂସାର କଂସେ ଚୁଡ଼ା ନଡ଼ିଆ ଗୁଡ଼ କଦଳୀ ଛେନା ବି ପକାଏ, ଚକୁଟିକି ଦବ, ଖାଇକି ସ୍କୁଲ ଯିବି, ରାତି ପର୍ଯ୍ୟନ୍ତ ଭୋକ ନାହିଁ। ଆଜି ବାବା ନେଇକି ଆସିଛନ୍ତି।
ଚୁପ୍ କର ତମେ।
ଏ ମାମା,
ଗାଁରେ ହଳ କଲନି, ଗାଁରେ ହଳ କରିଥାନ୍ତ, ଚୁଡ଼ା ନଡ଼ିଆ ଗୁଡ଼ କଦଳୀ ଛେନା ପକେଇ ସବୁଦିନ କଂସା ଲେଖା ଖାଇଛନ୍ତି। ବାପା, ଏ ଝିଅଟା ଏଠି ରହିପାରିବନି। ନାଇଁ, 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 ନାଇଁ। କୌଣସି ଦୃଷ୍ଟି।
କୋଣରେ ବି ଏ ଝିଅଟା ମୋ ଘରକୁ ଜମା ମ୍ୟାଚ୍ କରୁନି। କାଲି ମୋ ଘରେ ଏତେ ବଡ଼ ଗୋଟେ ଫଙ୍କସନ୍, କେତେ ବଡ଼ ବଡ଼ ଗେଷ୍ଟ ମାନେ ଆସିବେ, ସେ ଯାଇକି ଏପଟ ସେପଟ ଏପଟ ସେପଟ ହଉଥିବେ। ତାର ଯୋଉ ବେଶ ପୋଷାକ, ମୁଁ ତାକୁ ମୋ ଘର ଚାକରାଣୀ ବୋଲି ବି କହିପାରିବି। ନୈନା, ନୈନା!
Yes ma'am.
ବାବା, ତାକୁ ଦେଖନ୍ତୁ, ଇଏ ମୋ ଘର ଚାକରାଣୀ।
ଶୁଣ, ଆରେ କାହା ଆଗରେ କ'ଣ କହୁଛନ୍ତି ଭାବିଛନ୍ତି କଥା? ବାବା ସେ ଆସି ପହଞ୍ଚ ଟ୍ରିଟମେଣ୍ଟ ସବୁ କ'ଣ?
ଓ, ତମେ ଟିକେ ରୁହ, ଆଉ ଅଳ୍ପ ସମୟ ରାତି ହେଇଯିବ, ତେଣୁ ଆଜି ଚାଲିଯିବାକୁ କହୁନି। ବାବା, ଆପଣ ରହିବେ, କିନ୍ତୁ କାଲି ସକାଳେ ମୋ ଡ୍ରାଇଭର ନେଇ ଝିଅଟାକୁ ଗାଁରେ ଛାଡ଼ି ଦେଇ ଆସିବେ। ନୈନା!
Yes ma'am. ମୁଁ ଡ୍ରାଇଭରକୁ କହିଦଉଛି।
ଆସନ୍। ବୁଢା ବାବୁ ତ ଗେଷ୍ଟ ରୁମରେ ଶୋଇବେ।
ଆଜ୍ଞା।
ଆଜି ରାତିଟା ପାଇଁ ଏ ଝିଅଟା ତୋ ପାଖରେ ଶୋଇବ।
କିନ୍ତୁ ମ୍ୟାମ୍।
ବୁଝୁଛି, ତା ବେଶ ପୋଷାକ ଦେଖି ତୋତେ ପାଖରେ ଶୋଇବା ପାଇଁ ଘୃଣା ଲାଗୁଛି। ଠିକ ଅଛି, ତଳେ ତ କାର୍ପେଟ ପଡ଼ିଛି, ସେ କାର୍ପେଟରେ ଶୋଇପଡ଼ିବ, ତୁ ତୋ ଖଟରେ ଶୋଇବୁ।
ଆଜ୍ଞା।
ଯା, ତାକୁ ସାଙ୍ଗରେ ନେଇଯା।
ଆସ, ମ୍ୟାମ୍ ରାଗିବେ।
ଏ ନା ନା, ଭିତରୁ ଯାଅ, ଭିତରୁ ଯାଅ।
ଆରେ ଆସ।
ଚିହ୍ନା ଜଣା ମିଛ ଏଠି, ମିଛ ସବୁ, ରିଲେସନ, ଇମୋସନ, ଗ୍ରେଡେସନ, ପୋଜିସନ।
ବାବା, ତମେ ତ ଜାଣିଛ ବଡ଼ ଭାଇ ଅପାଠୁଆ ଗାଉଁଲି ମଣିଷ, ପିଲାମାନଙ୍କୁ ଆଧୁନିକ ଜୀବନ କ'ଣ ବୁଝିବାକୁ ବି ଦେଲେନି। ସହଜେ ତ ଝିଅଟା ମୂକ ବାବା, ତାକୁ ସାଙ୍ଗରେ ଧରି କାହିଁକି ଏଠି ଆସୁଥିଲେ? ଯଦି ସେମିତି କିଛି ଭୁଲଭାଲ ହେଇଯାଏ ବାବା, ଗୋଟେ ଏତେ ବଡ଼ ଆରେଞ୍ଜମେଣ୍ଟ ଟୋଟାଲ ମାଟିରେ ହିଁ ମିଶିଯିବ। ବାବା, ଘର ପ୍ରତିଷ୍ଠା ପରେ ତମେ ଏଠି 10-15 ଦିନ ରୁହ, ମନା ନାହିଁ। କାଲି ସକାଳୁ ଡ୍ରାଇଭର ଓରିକୁ ଗାଁ ଛାଡ଼ିଦବ। ହଁ ବାବା, ଡ୍ରାଇଭର।
ମୁଁ ତୋ ଘରେ ରହିବି ଆଉ ତୋ ଡ୍ରାଇଭର ମୋ ନାତୁଣୀ ନେଇ ଗାଁରେ ଛାଡ଼ି ଦେଇକି ଆସିବ?
ବାବା, ମୁଁ କାହିଁକି କହୁଛି, କ'ଣ ପାଇଁ କହୁଛି ବାବା?
ତୁ କିଏ ମୋର ପୁଅ? ଇଏ ମୋ ପୁଅର ଝିଅ, ମୋ ନାତୁଣୀ। ତତେ ଅଧିକ ପାଠ ଅମଣିଷ କରିଦେଲା ନା ଇଏ ସହର ତତେ ଅମଣିଷ କରିଦେଲା? ବାପା କଣ କହିଲୁ? ଘର ପ୍ରତିଷ୍ଠା ପରେ 15-20 ଦିନ ରୁହ ମନା ନାହିଁ। ଘର କହିଲେ କଣ ବୁଝୁଛୁ? ମାର୍ବଲ ଟାଇଲର ଚଟାଣ, ଶାଗୁଆନ କାଠର କବାଟ, ଦାମୀ ପଲଙ୍କ, ମୂଲ୍ୟବାନ ଆସବାବପତ୍ର। ଆରେ ଘର କହିଲେ ବାପା ମା ଭାଇ ଭଉଣୀ ପୁତୁରା ଝିଆରୀ ଆଉ ରକ୍ତର ସମ୍ପର୍କ ଅଛି। ଏସବୁ ତୋ ଘର ଅଛି। ମୁଁ ଚାହିଁଥିଲେ ମୋ ବଡ ପୁଅକୁ ପାଠ ପଢେଇକି ତୋରି ଭଳି ବଡ ହାକିମ କରିପାରିଥାନ୍ତି, କିନ୍ତୁ ସେ ଚାଷ କଲା, ମୁଁ ଖୁସି ହେଲି। ସମସ୍ତେ ଯଦି ହାକିମ ହେବେ, ଚାଷ କରିବ କିଏ? ସିଏ ତତେ ପାଠ ପଢେଇଛି, ତୋ ପାଠ ପଢାରେ ଯେତିକି ଟଙ୍କା ଖର୍ଚ୍ଚ ଗୋଟେ ପ୍ରାଇମେରୀ ସ୍କୁଲ ଶିକ୍ଷକର ଦରମାରେ ସେ ସବୁ କଣ ଭରଣା ହେଇପାରିଥାନ୍ତା? ମାଟି ସାଙ୍ଗେ ମାଟି ହେଇଛି ମୋ ପୁଅ, ଯୋଉଥିପାଇଁ ଏକମାତ୍ର ଝିଅ ଚିକିତ୍ସା ଅଭାବରୁ ମୂକ। ସବୁବେଳେ ଡାକ୍ତର ତାଗିଦ କରିଥିଲା ତାର ଚିକିତ୍ସା ଦରକାର, ସେଥିପାଇଁ ପଇସା ଦରକାର। କିଛି ଶୁଣିଲାନି ତ ଭାଇ, ସବୁ ପଇସା ଗୋଟେଇ ପୁଟେଇକି ତୋରି ପାଖକୁ ପଠେଇଦବ ଆଉ ଠାକୁରାଣୀ ପାଖରେ ମୁଣ୍ଡିଆ ମାରିକି କହିବ, ମା ବୁଢୀ ଠାକୁରାଣୀ, ମୋ ଝିଅକୁ କଥା କୁହେଇଦିଏ। ମତେ ବାପା ତମେ ବ୍ୟସ୍ତ ହୁଅନି, ମୋ ଝିଅ ଦିନେ ନା ଦିନେ ନିଶ୍ଚୟ କଥା କହିବ। ହେଲେ ମୋ ଉପର ପାଠ ପଢା କଣ ଏତେ ଦିନ ଅଟକିକି ରହିବ? ମୋ ସାନ ଭାଇ IAS ପାଇସାରିବା ପରେ ମୋ ଝିଅକୁ ବଡ ଡାକ୍ତର ଦେଖାଇ କଥା କହିଦେବନି? ଦେଇଛୁ ଏ ଝିଅ ପାଇଁ ଖଣ୍ଡେ ରିବନ ଫିତା କେବେ ଦେଇଛୁ?
ଏଷ୍ଟାବ୍ଲିଶମେଣ୍ଟ ପ୍ରଥମ କହୁଛି, ସେ ମ୍ୟାଟରରେ କୌଣସି ଆଲୋଚନା ହିଁ ଚାହେଁନି ବାସ୍। ମୁଁ ତ ଆଗରୁ ହିଁ କହିଛି, ଗାଁର ସେ ଘର ଦ୍ୱାର ଜମିବାଡ଼ି ଏସବୁ ମୋର କିଛି ଦରକାର ନାହିଁ। ଗାଁର ସେ ଜମିବାଡ଼ି ବିଲରୁ ମୁଁ ଭାଗ ଚାହେଁନି ବାବା।
ବା ବାରେ ପୁଅ ବା, ମୁଁ ତ ମଶାଣିକି ବାହାରିଲିଣି। ଆଉ ତୋ ଭାଇ ଜୁଆନ ବେଳେ ମାଟି କାଦୁଅ ହେଇ କ୍ଷେତରେ ସୁନା ଫଳେଇ ତତେ ତୋ ସୁନା ମୁଣ୍ଡା କରିଦେଲା। ଆଜି ବୁଢା ବୟସରେ ଘର ଜମି ବାଡ଼ିକି କୁଣ୍ଢେଇକି ପଡି ରହିବ, ଆଉ ତୁ ତାକୁ ସବୁ ଦାନ କରିଦେଇଛୁ ବୋଲି କହି ଏଠି ରାଜମହଲ କରି ବାବୁ ହେଇକି ରହିବ।
ବୁଝିଲି ବାବା, ତମେ ଟିକେ ଘର ପ୍ରତି ଆସିଛ ମୋ ତ ଝଗଡ଼ା କରିବା ପାଇଁ। ଆସୁ ଆସୁ ଝଗଡ଼ା।
ଓହୋ, ତମ ମାଲିକ ରାମଲୀଳା ଟିକେ ବନ୍ଦ କର। ଉପେନ୍ଦ୍ର, ଉପେନ୍ଦ୍ର, ମୋ ବାପା, ଭାଇ, ଭାଉଜ, ପୁତୁରା, ଝିଅରେ ସମସ୍ତେ ଆସି ପହଞ୍ଚି ସାରିଲେଣି। ବାବା, ଟର୍ନ ମାଇ, ଆପଣ ଟିକେ ଆଢୁଆଳକୁ ଗଲେ ନାଇଁ। ମାନେ କଥା କଣ କି, ମୋ ବାପା ଗାଁର ଧୋତି ପିନ୍ଧା ଲୋକମାନଙ୍କୁ ଦେଖିଲେ ଟିକେ ନାକ ଟେକନ୍ତି। ସେ ଛୁଆଟାକୁ ବି ଆଢୁଆଳରେ ରଖିବେ।
ଏ ପିଲା, ସେ ଲଗେଜ ଗୁଡ଼ା ସେଇଠି ଥାଉ, ଚାକର ନେଇ ଆସିବ। ଆସ ଆସ, ଭିତରକୁ ଆସ।
ବାବା ଆସିଗଲେ।
ମିଛ ଜଣା ମିଛ ଏଠି ମିଛ ସବୁ। ରିଲେସନ ଇମୋସନ ଜେନେରେସନ ପୋଜିସନ ରାତି ଏଠି ଶୁଏ ନାହିଁ ଦିନ ଏଠି ଟେନସନ ଟେନସନ
ଯାଅ ଯାଅ, ଭିତରକୁ ଯାଅ, ଭିତରକୁ ଯାଅ, ଭିତରକୁ ଯାଅ। ଓହୋ, ଏଇଟା ବୋଧେ ଏ ଘରର ଚାକରାଣୀ। ଗଲୁ, ସେ ଲଗେଜ ଗୁଡ଼ା ସବୁ ଗୋଟା ଗୋଟା କରି କଲେଜ ଗଲେ।
ବାବା, ଆପଣ ଯାହା ଭାବୁଛନ୍ତି ସିଏ ବା ମୋ
ତେ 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 ମେ ମେ କଣ? ହଁ ହଁ, ସେ ତ ଝିଆରୀ, ମୁଁ ତ ବାପା। ଏଇ କଥାଟା ତାଙ୍କୁ କହିଦେ।
ଓ ସମୁଦି।
ତ କିଏ ସମତି?
ନା, ମୁଁ ଉପାସନାର ବାପା।
ନା ଉପାସନାକୁ ମୁଁ ଜାଣିଛି, ନା ମୁଁ ଆପଣଙ୍କୁ ଜାଣିଛି। ଆପଣ ମତେ ପ୍ରଥମେ କୁହନ୍ତୁ, ମୋ ନାତୁଣୀକି ତଣ୍ଟିଆ ମାରି ତଳେ ପକେଇଦେଲେ କଣ ପାଇଁ?
କଣ ହେଇଗଲା? କଣ ହେଇଗଲା ସେଠୁ? ଯଦି ମୋ ବାପା ଆପଣଙ୍କ ନାତୁଣୀକୁ ତଣ୍ଟିଆ ମାରି ତଳେ ପକାଇଦେଲେ, କଣଟା ମହାଭାରତ ଅଶୁଦ୍ଧ ହେଇଗଲା କଣ? ସେଥିପାଇଁ ଆପଣ ମୋ ବାପାଙ୍କୁ ମାଡ଼ ମାରିବେ? ଆପଣଙ୍କ ସାମ୍ନାରେ ଏଇଟାକୁ ଗଣି ଗଣି ମୁଁ 10 ଥାପଡ଼ ମାରିବି। କଣ କରିବେ? କଣ କରିବେ ଆପଣ ମୋର? କଣଟେ କରିବେ?
କଣ୍ଟ୍ରୋଲ କଣ୍ଟ୍ରୋଲ। କଣ ହଉଛି ଏସବୁ ହେଲା? ଏ ଘରେ ଏତେ ଅତିଥି ଅଛନ୍ତି, ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଉଠା ଉଠି ମାଡ଼ ମାଡ଼। ନ ବାବା, ଦେଖନ୍ତୁ ବାବା, ଗୋଟେ ମିଷ୍ଟେକ୍ ବାବା। ଉପାସନା ବାବା ଜାଣିପାରୁନାହାନ୍ତି, ଏମିତି ତାକୁ ଟିକେ ଏମିତି ଠେଲିଦେଲେ ସେ ତଳେ ପଡ଼ିଗଲା। ସେଇ କଥାକୁ ନେଇ ଏତେ ଇସ୍ୟୁ କ'ଣ ପାଇଁ? ତାପରେ ତମେ ତାକୁ ଚାକରାଣୀ ବେଶ ସଜେଇକି ଆଣିଛ ନା, ଅନ୍ଧଟି ଦେଖିଲେ ତ ଚାକରାଣୀ ବୋଲି କହିବ। ବୁଝିଲି ବାବା, ମୋ ବଡ଼ ହବା ଦେଖି ତମେ ଈର୍ଷାରେ ଜଳୁଛ।
ଏକଦମ ଠିକ ଅଛି ତ।
ମୋ ଖୁସିରେ ତମେ ଖୁସି ନୁହଁ ବାବା।
କଣ ନୁହଁ
ମାଷ୍ଟର ଥିଲେ ଠିକ, ହେଡମାଷ୍ଟର, କେମିତି ବୁଝିପାରିଲନି ଗୋଟେ IAS ପୁଅ ପାଖକୁ ଏମିତି ଗୋଟେ ଜନ୍ତୁକୁ ନେଇ ଆସିବା ଆଉ ତ ଉଚିତ କଥା ନୁହଁ। ଏ କଥା ଗୋଟେ ହେଡମାଷ୍ଟରକୁ ବୁଝିବାକୁ ପଡ଼ିବ। ଯଦି ଯିବାକୁ ଚାହୁଁଛ, ଉର୍ମିକୁ ନେଇ ଏବେ ଗାଁକୁ ଚାଲିଯାଅ ଏବେ।
ବାପା, ଆପଣ ଆମର ଯେମିତି ବାପା, ବଡ ଭାଇଙ୍କର ବି ଠିକ ସେମିତି ବାପା। ତାଙ୍କ ପାଖରେ ରହିଲେ ତାଙ୍କ ଭଳି ହିଁ ରହିବେ, କିନ୍ତୁ ଆମ ପାଖକୁ ଆସିଲେ ଆମ ଭଳି ହିଁ ଆସିବେ। ଏଠିକି ଆସିଲା ବେଳେ ସେଠିକାର ଚଳଣି ବେଶ ପୋଷାକକୁ ମୁଣ୍ଡରେ ମୁଣ୍ଡେଇ ଆସିବେନି। ତାହେଲେ ଆମେ ମାନେ ବାଧ୍ୟ ହେଇ ଆପଣମାନଙ୍କୁ ଚାକର ଚାକରାଣୀ ସମ୍ବୋଧନ କରିବା ପାଇଁ ବାଧ୍ୟ ହବୁ। ଆପଣଙ୍କ ପୁଅ ଯେତେବେଳେ ଯିବାକୁ କହିସାରିଲେଣି, ମୁଁ ତ ଆଉ ରହିବାକୁ କହିପାରିବିନି ନା। ହଁ, ମୁଁ ଆପଣଙ୍କ ପାଇଁ ଏତିକି କରିପାରିବି, ଆପଣ ଗୋଟେ କାମ କରନ୍ତୁ, ସେ ଭଙ୍ଗା ସାଇକେଲଟାକୁ ରଖିଦିଅନ୍ତୁ। ମୁଁ ଡ୍ରାଇଭରକୁ କହୁଛି, ସେ ଆପଣ ଦି ଜଣଙ୍କୁ ନେଇ ଗାଁରେ ଛାଡ଼ି ଦେଇ ଆସିବେ। ବାବା, ମୁଣ୍ଡଟା ପୁରା ଅଫ୍ ହେଇଗଲା।
ହୁଁ,
ଆସନ୍ତୁ, କଫି ପିଇବା।
ଚାଲ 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 ଚାଲ। ଉପେନ୍ଦ୍ର ବାବୁଙ୍କ ବାପା ଜଣେ ଧୋତି ପିନ୍ଧା ସ୍କୁଲ ମାଷ୍ଟର। ଛି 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 ଛି। ଉପେନ୍ଦ୍ର ବାବୁ ଏଡ଼େ ବି ଛୁଆ। ଛାଡ଼, ଜ୍ୱାଇଁ ତ ଝିଅଟା ମୋର ଜିଦ୍ କଲା ଉପେନ୍ଦ୍ର ବାବୁକୁ ବାହା ହେବା ପାଇଁ। ତେଣୁ ସହସା ମୁଁ ତାକୁ ଦେଖା କରିବା ପାଇଁ ଆସିଥିଲି। ଘର କଥା, ବାପା ମା କଥା ମୁଁ ତାକୁ ପଚାରିଥିଲି, କିନ୍ତୁ ଉପେନ୍ଦ୍ର ବାବୁ ମତେ କହିଥିଲେ ପିଲାଟି ଦିନରୁ ତାଙ୍କ ବାପା ମା କୁଆଡ଼େ ମରିଯାଇଛନ୍ତି ବୋଲି। ଏମିତି କହିବାକୁ ହବ ନା? ତା ନ ହେଇଥିଲେ ଏ ବାହାଘର କଣ କେବେ ହେଇପାରିଥାନ୍ତା? ଚୌଧୁରୀ ଉତ୍ତର ଭାଲକୁଲି ସାବତର ଝିଅ ଗୋଟେ ଧୋତି ପିନ୍ଧା ସ୍କୁଲ ମାଷ୍ଟର ପୁଅକୁ। ନାଇଁ ନାଇଁ, ଆଉ କିଛି ଉପାୟ ନାହିଁ।
ସରିଯାଇଛି, ସବୁ କିଛି ସରିଯାଇଛି, କିନ୍ତୁ ତମେ ମୋ ପାଇଁ ମରିଯାଇଛ।
Silent killer, silent killer, silent killer, silent killer, silent killer, silent killer.
ଶୁଣ, ଏଠି ଯାହା ସବୁ ଘଟିଲା ଗାଁକୁ ଗଲେ କାହା କରି ଏ କଥା କହିବୁନି। ସତରେ ଗାଁ ଆଉ ସହର ଭିତରେ ବହୁତ ଫରକ ଲୋ ଫୁଲେଇ। ଗାଁର ଜହ୍ନ ଆଲୁଅରେ ଯିଏ ରାଜରାଣୀ, ସହରର ଝିଲମିଲି ଆଲୁଅରେ ସେ ଚାକରାଣୀ। ଚାଲ, ଆଗ ତୋ ପାଇଁ ଗୋଟେ ନୂଆ ଜାମା କିଣିକି ଦେବି, ତାକୁ ପିନ୍ଧିକି ତୁ ରାଜରାଣୀ ପରିକା ଦିଶିବୁ। ତାପରେ ତୋତେ ସାଇକେଲରେ ବସେଇ ଦାଣ୍ଡେ ଦାଣ୍ଡେ ଆସି ୟାଙ୍କରି ଫାଟକ ଦେଇ ତତେ ମୁଁ ଗାଁକୁ ନେଇକିରି ଯିବି। ସକାଳେ ସକାଳେ ଘରେ ପହଞ୍ଚିଯିବ। ଚାଲ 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 ଚାଲ। ମୋ ପୁଅ IS Upendra Prasad Mohapatra ଗୋଟେ ନୀରବ ଘାତକ, ଯେ ସମ୍ପର୍କକୁ ହତ୍ୟା କରିଛି, ଭଲ ପାଇବାକୁ ହତ୍ୟା କରିଛି, ପରିଚୟକୁ ହତ୍ୟା କରିଛି। IS Upendra Prasad Mohapatra ଗୋଟେ ସାଇଲେଣ୍ଟ କିଲର୍।
ଚିହ୍ନା ଜଣା ମିଛ ଏଠି ମିଛ ସବୁ, ରିଲେସନ ଇମୋସନ ରେଡିଏସନ ପୋଜିସନ। ରାତି ଏଠି ଶୁଏ ନାହିଁ, ଦିନ ଏଠି ଟେନସନ ମେନସନ ଅଡିସନ ପ୍ରମୋସନ।